ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ ଚରିତ୍ର ନିର୍ମାଣରେ ଶିକ୍ଷା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବୈରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ ଓ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଏହି ସଭାରେ ଆଲୋଚ୍ୟ ବିଷୟବସ୍ତୁ ହେଉଛି ଚରିତ୍ର ନିର୍ମାଣରେ ଶିକ୍ଷା। ସେହି ବିଷୟରେ ମୁଁ କିଛି କହିବାକୁ ଯାଉଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ମୋତେ କ୍ଷମା ଦେବେ। ଶିକ୍ଷା ଭଳି ଏକ ଦିବ୍ୟ ପବିତ୍ର ବିଷୟ ଚରିତ୍ର ନିର୍ମାଣରେ କିପରି ସହାୟକ ହେଉଛି, ଏହି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଶିକ୍ଷା କ'ଣ ଜାଣିବା ଦରକାର। ଶିକ୍ଷା ମାନବ ଆତ୍ମାର ଅଭିବୃଦ୍ଧି। ମାନବ ଆତ୍ମାର ବିକାଶ ଲାଗି, ପରିସ୍ଫୁଟିତ ଲାଗି, ପ୍ରଶସ୍ତର ପରିପ୍ରକାଶ ଲାଗି ଓ ଉନ୍ମେଷ ଲାଗି ଶିକ୍ଷା ଏକ ମାଧ୍ୟମ ଅଟେ। ଅତଏବ ଶିକ୍ଷାର ଆରମ୍ଭ ଅଛି, କିନ୍ତୁ ଶେଷ ନାହିଁ। ମାନବ ଶିଶୁ ମାଆର ଗର୍ଭରୁ ଭୂମିଷ୍ଠ ଦେବା ମାତ୍ରକେ ଶିକ୍ଷା ଗ୍ରହଣ କରିଥାଏ। ସେହି ଛୋଟ ଅବସ୍ଥାରୁ ହିଁ ସେ ନିଜର ମା, ଆତ୍ମୀୟ ସ୍ୱଜନ, ବୃକ୍ଷଲତା, ପରିବେଶ, ଖାଦ୍ୟ, ପାନୀୟ ଇତ୍ୟାଦି ବିଭିନ୍ନ ବସ୍ତୁକୁ ଚିହ୍ନିଥାଏ ଓ ମନେ ରଖିଥାଏ। ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ମନୁଷ୍ୟକୁ ତା'ର ଜୀବନ ପଥରେ ଉର୍ଦ୍ଧ୍ୱକୁ ଆଗେଇ ଦେବା। ଏହି ଦିବ୍ୟ ଲକ୍ଷ୍ୟ ଛଡ଼ା ଶିକ୍ଷାକୁ ଅନ୍ୟ କୌଣସି ପାଇଁ ବିନିଯୁକ୍ତ କରାଯାଇ ନପାରେ। ତେଣୁ ଏହା ବିକାଶମୂଳକ ଅଟେ। ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ, ବ୍ୟକ୍ତିର ପୁନର୍ନିର୍ମାଣ ଶିକ୍ଷାର ଅର୍ଥ ଅଟେ। ଶିକ୍ଷା ଜ୍ଞାନର ଅନ୍ୱେଷଣ, ମୂଲ୍ୟବୋଧର ଅନ୍ୱେଷଣ ଓ ଏହାର ପ୍ରୟୋଗରେ ସହାୟକ ହୋଇଥାଏ। ମାନବ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ଉନ୍ମୋଚନ, ବିକାଶ ଏବଂ ପୂର୍ଣ୍ଣତା ପ୍ରଦାନ ଶିକ୍ଷା କରିଥାଏ। ଶିକ୍ଷା ଜ୍ଞାନର ଅନ୍ୱେଷଣ କରିଥାଏ। ଜ୍ଞାନବାନ ବ୍ୟକ୍ତି ଶକ୍ତିର ଅଧିକାରୀ। ଶିକ୍ଷାର ଭିନ୍ନ ଭିନ୍ନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲେ ମଧ୍ୟ ଚରିତ୍ର ଗଠନ ଏହାର ପ୍ରଥମ ଓ ପ୍ରଧାନ କାର୍ଯ୍ୟ ଅଟେ। ଯଦି ଏହି ଦିଗ ପ୍ରତି ଅବହେଳା କରିଦିଆଯାଏ, ତେବେ ଶିକ୍ଷାର ସମସ୍ତ ଲକ୍ଷ୍ୟ ବ୍ୟର୍ଥ ହୋଇଯିବ। ତେଣୁ ଶିକ୍ଷା ଲାଭ କରି ମଧ୍ୟ ଗୋଟିଏ ଜାତି ଉତ୍ତମ ନାଗରିକଟିଏ ପାଇପାରିବ ନାହିଁ। ତେଣୁ ଗୋଟିଏ ଦେଶ ବା ଜାତିର ସମ୍ମାନ ଗୌରବ ଲାଗି ଶିକ୍ଷା ଉପରେ ନିର୍ଭର କରେ। ପ୍ରାଚୀନ କାଳରେ ଶିକ୍ଷା ପଦ୍ଧତି ବର୍ତ୍ତମାନର ଶିକ୍ଷା ପଦ୍ଧତି ଠାରୁ ଭିନ୍ନ ଥିଲା। ପ୍ରାଚୀନ କାଳରେ ଗୁରୁକୁଳ ବ୍ୟବସ୍ଥା ଥିଲା। ଶିକ୍ଷା ବ୍ୟବସ୍ଥାରେ ସାଧୁ ଓ ସୁଷମ ଚରିତ୍ର ଗଠନ ଦିଗରେ ଅଧିକ ଧ୍ୟାନ ଦିଆଯାଉଥିଲା। କିଶୋର ଅବସ୍ଥାରୁ ପିତାମାତା ତାଙ୍କ ସନ୍ତାନମାନଙ୍କୁ ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଉଥିଲେ। ଗୁରୁମାନଙ୍କ ହାତରେ ଛାତ୍ରମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ ଥିଲା। ନୈତିକତା ଓ ଆଧ୍ୟାତ୍ମିକତା ଥିଲା ସମାଜର ମାନଦଣ୍ଡ। କିନ୍ତୁ ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଉନଥିବାରୁ ନୈତିକତାର କ୍ରମାଗତ ଅବନତି ଘଟୁଛି। ଏହାର ପ୍ରଭାବ ପଡ଼ୁଛି ସମାଜ ଉପରେ। ଜାତୀୟ ଜୀବନ କ୍ରମେ କଳୁଷିତ ହେବାରେ ଲାଗିଛି। ତେଣୁ ବ୍ୟକ୍ତି ଓ ସମାଜକୁ ରକ୍ଷା କରିବାକୁ ପୁନର୍ବାର ଶିକ୍ଷା ପଦ୍ଧତିରେ ଆଧ୍ୟାତ୍ମିକତା ଓ ନୈତିକତାକୁ ଗୁରୁତ୍ୱ ଦିଆଯିବା ଉଚିତ। ଚରିତ୍ର ନିର୍ମାଣ ଦିଗରେ ଥିବା ଶିଶୁର ପ୍ରବୃତ୍ତି ଗୁଡ଼ିକୁ ବୁଝି ତାହାକୁ ବାସ୍ତବ ଜୀବନରେ କ୍ରିୟାଶୀଳ କରିବାକୁ ଶିକ୍ଷକ ଅଭିଭାବକମାନଙ୍କୁ ସଜାଗ ଦେବାକୁ ପଡ଼ିବ। କେତୋଟି ନିୟମର ଗଣ୍ଡି ମଧ୍ୟରେ ମଣିଷକୁ ବାନ୍ଧିଦେଲେ ଚରିତ୍ର ନିର୍ମାଣ ହୋଇଯିବ ନାହିଁ। ଚରିତ୍ର ଏକ ବ୍ୟାପକ ସଂଜ୍ଞା। ସଂକୀର୍ଣ୍ଣ ନିୟମ ମାଧ୍ୟମରେ ଏହା ସୀମାବଦ୍ଧ ନୁହେଁ। ପ୍ରଥମେ ଶୃଙ୍ଖଳା ପ୍ରତି ଦୃଷ୍ଟି ଦେବାକୁ ହେବ। ଶୃଙ୍ଖଳିତ ଜୀବନଯାପନ ହିଁ ଚରିତ୍ର ଗଠନରେ ସହାୟକ ହୋଇପାରିବ। ଶିଶୁର ଶୃଙ୍ଖଳା ପାଇଁ ପିତାମାତା, ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆତ୍ମୀୟ ସ୍ୱଜନ ହିଁ ଦାୟୀ। ଶିଶୁ ଯଦି ଶୃଙ୍ଖଳାରୁ ନିଜର ଆଦର୍ଶ ଭାବେ ଏବଂ ଗୁରୁଜନ ଶିଶୁର ଶୃଙ୍ଖଳା ଶିକ୍ଷାକୁ କର୍ତ୍ତବ୍ୟ ଭାବନ୍ତି, ତାହାହେଲେ ତାହା ହେବ ପ୍ରକୃତ ଶିକ୍ଷା। ଶିକ୍ଷା ବିନା ଏକ ଉନ୍ନତ ସମାଜର ପରିକଳ୍ପନା ସମ୍ଭବ ନୁହେଁ। ମନୁଷ୍ୟ ଶାରୀରିକ, ସାମାଜିକ, ବୌଦ୍ଧିକ, ଆତ୍ମିକ, ନୈତିକ, ଆଧ୍ୟାତ୍ମିକ ଓ ସାମାଜିକ ବିକାଶ ଶିକ୍ଷା ଉପରେ ପୂର୍ଣ୍ଣମାତ୍ରାରେ ନିର୍ଭର କରେ। ଅତଏବ ଚରିତ୍ର ନିର୍ମାଣରେ ହିଁ ଶିଶୁର ସର୍ବାଙ୍ଗୀନ ବିକାଶ ହୁଏ। ତେଣୁ ଶିକ୍ଷାର ଗୁରୁତ୍ୱ ପ୍ରତ୍ୟେକ ସମାଜ ପାଇଁ ଅସମ୍ଭବୀ।